ପ୍ରଥମ ଥର ସୋଲୋ ଟ୍ରାଭେଲ୍ ଏମିତି କ'ଣ ପାଇଁ ମୋ ସାଙ୍ଗରେ ହେଉଛି? କିଛି ସମୟ ପରେ ଗୋଟେ ଛୋଟ ପିଲାଟା ମୋତେ ହାଇ ଆଉ ଟାଟା କରିଦେଇଥିଲା। ରାତି ବାଜିଲାଣି 11। ମୋର ଜର୍ଣ୍ଣି ଥିଲା କଟକ ଟୁ ହାଉଡ଼ା, ଗାଡ଼ି ନମ୍ବର 12838, ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍। ସୁପରଫାଷ୍ଟ ଟ୍ରେନରେ ଆଗରୁ ଏତେ ଜୋରେ ଭିଡ଼ ଯେ ମାନେ ଜେନେରାଲ କ୍ଲାସରେ ପଶିବା ନାମୁମକିନ ହେଇଯାଇଥିଲା। ରାତିର ସଫର ଏମିତି ଥିଲା ଯେ ବଟ୍ ସିଟ୍ କାହାର ନଥିଲା, ବଟ୍ ମୋର ବି ସିଟ୍ ନଥିଲା, କାହିଁକିନା ମୁଁ ଟିକେଟ୍ କାଟିଥିଲି, ମୋର ଟିକେଟ୍ କନଫର୍ମ ହେଇନଥିଲା। ସୋ ଯେଉଁଠି ପାଇଲେ ସେଠି ଲୋକ ପୁରା ଶୋଇପଡ଼ୁଛନ୍ତି। ବଟ୍ ଗୋଟେ ପାଦ ଥୋଇବା ପାଇଁ ବି ଏମିତି ଜାଗା ନଥିଲା ଜେନେରାଲ କ୍ଲାସ୍ରେ। ବର୍ତ୍ତମାନ ମୋତେ ସେଥିପାଇଁ ସ୍ଲିପର କ୍ଲାସ୍ରେ ଚଢ଼ିବା ପାଇଁ ପଡ଼ିଥିଲା। ସ୍ଲିପର କ୍ଲାସ୍ରେ ଚଢ଼ି ସାରିଲା ପରେ ମୋତେ ଫାଇନ୍ ଦେବା ପାଇଁ ପଡ଼ିଥିଲା।
Hi. Hello. Good night. Oh, good night. Good night. Good night. ଏଇ video. Good night. Okay. Okay, good night. Tata.
କାହିଁକିନା ସେ ଓଡ଼ିଆ ନୁହଁ ନା ହିନ୍ଦୀ ନୁହଁ, ସେ ହେଉଛି ବଙ୍ଗାଳୀ। କାହିଁକିନା ସେ ହେଉଛି ବଙ୍ଗାଳୀ କହିବ ତ ସେଥିପାଇଁ ମୁଁ ଯାହା କହୁଥିଲି ସେ ଟିକେ ଟିକେ ବୁଝିପାରୁଥିଲା।
हमारी जनरल क्लास का सफ़र कैसा है?
କାହିଁକିନା ରାତି ହେଲେ ଖାଇବାଟା କିଛି ଆସେନି। ମୋ ପାଖରେ ଥିଲା ଗୋଟେ ବିସ୍କୁଟ ଆଉ ଗୋଟେ ପାଣି ବୋଟଲ। ମୁଁ ସେଇଥିରେ କାମ ଚଳେଇଦିଏ ପୁରା ସକାଳ ଯାକେ, ପୁରା 8 ଘଣ୍ଟା। ରାତି ହେଲେ ସବୁ ଲାଇଟ୍ ଫାଇଟ୍ ଅଫ୍ ହେଇଯାଇଥିଲା। ଏତେ ଜୋରେ ଭିଡ଼ ଯେ ଗୋଟେ ପାଦ ପକାଇବା ପାଇଁ ବି ଷ୍ଟେପ୍ ନଥିଲା। ବଟ୍ ଏପଟରେ ବାଥରୁମ୍ ସାଇଡ଼୍ ଏରିଆରେ ଲୋକ ଏତେ ଜୋରେ ଫୁଲ୍ ଯେ ସେପଟେ ଜେନେରାଲ କ୍ଲାସ୍, ବଟ୍ ମୁଁ ପଶିଥିଲି ଆସି ସ୍ଲିପର କ୍ଲାସ୍। ଜେନେରାଲ କ୍ଲାସ୍ ଏତେ ଜୋରେ ଭିଡ଼ ହେଉଥିଲା ବୋଲି, ବଟ୍ ବାଥରୁମ୍ରେ ଏପଟରେ ଯେଉଁମାନେ ଏମିତି ଏମିତି ଜାମ୍ କରି ରଖିଛନ୍ତି, ମାନେ ଜିନ୍ଦଗିରେ ପ୍ରଥମ ଥର ପାଇଁ ଏମିତି ଟ୍ରାଭେଲ୍ ମୁଁ କରିନଥିଲି।
ट्रेन का गेट देखो, ये भी लॉक, कोई भी नहीं है।
ରାତି ହେଇଗଲାଣି ପାଖାପାଖି 12:30, ବଟ୍ ସମସ୍ତେ ପୁରା ଶୋଇପଡ଼ିଛନ୍ତି, ନିଦ ଅଲଗା ପ୍ରକାର। ବଟ୍ ଯେଉଁଠି ଗୋଡ଼ ପକେଇବୁ ସେଠି ପୁରା ସମସ୍ତଙ୍କର ମୁଣ୍ଡ, କାହା ଗୋଡ଼, କାହା ପେଟ, ଏତେ ଜୋର ଶୋଇଛନ୍ତି ଯେ ବାଟ ନାହିଁ। ବଟ୍ ରାତିର ନଜାରା ଦେଖ କେମିତି ଅଛି।
Okay okay, पैर है क्या?
ତାପରେ ମୋର ବି ସିଟ୍ ନଥିଲା, କାହିଁକିନା ଟିକେଟ୍ ହେଉଛି ମୁଁ କାଟିଥିଲି, କନଫର୍ମ ହେଇନଥିଲା, କ୍ୟାନସଲ୍ ହେଇଯାଇଥିଲା। ତାପରେ ମୋତେ ଚପଲ ପାରି ତଳେ ବସିବା ପାଇଁ ପଡ଼ିଥିଲା, ତ ତଳେ ବି ବସି ପଡ଼ିଥିଲି ଚପଲ ପାରି ଦେଇ। ମୋର ପ୍ରଥମ ଜର୍ଣ୍ଣି କଟକ ଟୁ ହାଉଡ଼ା ମୁଁ ଜମା ବି ଭୁଲି ପାରିବିନି। ଟ୍ରାଭେଲ୍ ବ୍ଲଗ୍, ସୋଲୋ ଟ୍ରାଭେଲ୍, ଏମିତିକା ଜର୍ଣ୍ଣି ଫାର୍ଷ୍ଟ ଟାଇମ୍। ଆପଣମାନଙ୍କ ସହିତ କାହା ସହିତ ଏମିତି ଘଟିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇଦେବେ। Let's go. କି ରାତି ବାଜିଥିଲା 1:30, ସମସ୍ତେ ପୁରା ନିଦରେ ପୁରା ଶୋଇପଡ଼ିଥିଲେ। ବଟ୍ ରାତିର ଅନ୍ଧାର କରି ପୁରା ଲାଇଟିଂ। ତାପରେ ମୋ ପାଖରେ ବି କିଛି ନାହିଁ, ବଟ୍ ମୋତେ ଯେଉଁ ବହୁତ ଜୋର ଭୋକ କଲାଣି, ତ ମୋ ପାଖରେ ଗୋଟେ ଥିଲା ବିସ୍କୁଟ ଆଉ ପାଣି ବୋତଲ, ସେଇଥିରେ କାମ ଚଳାଇବା ପାଇଁ ପଡ଼ିଲା। ତ ବାଥରୁମ୍ର ନଜାରା ଏମିତି ଅଛି ଯେ ତମ ତା ଭିତରକୁ ଯିବା ପାଇଁ ହିଁ ଇଚ୍ଛା ହିଁ କରିବନି। ବଟ୍ ମୁଁ ସେଥିପାଇଁ ରାତିରେ ବି ମୁଁ ଖାଇଲିନି, ଖାଲି ପାଣି ପିଇ ରହିଗଲି। ସକାଳ ହେଲେ ଯାଇ ଦେଖାଯିବ। ବଟ୍ ସକାଳ ଯାଇ ହେଲା ମୋର ହେଉଛି ହାଉଡ଼ା ରେଲୱେ ଷ୍ଟେସନରେ। ସାଙ୍ଗେ ମୁଁ ଆସି ପହଞ୍ଚିଗଲି ହାଉଡ଼ା ରେଲୱେ ଷ୍ଟେସନ, ମାନେ ହେଉଛି ଷ୍ଟପ୍, ଲାଷ୍ଟ ଷ୍ଟପେଜ। ସେଠୁ ଆଉ କେଉଁଠି ଟ୍ରେନ୍ ନାହିଁ, ବଟ୍ ଓଲଟା ଆସେ ଟ୍ରେନ୍। ସକାଳ ହେଇଯାଇଥିଲା ପାଖାପାଖି 5ଟା, 5:49, 5:49 ବାଜିଯାଇଥିଲା। ମୋର ଜର୍ଣ୍ଣି ଥିଲା, ବଟ୍ ଟ୍ରେନ୍ଟା ହେଉଛି ଲାଷ୍ଟ ପୋଜିସନ୍। ତ ସକାଳୁ ସକାଳୁ ମୁଁ ଯେତେବେଳେ ହାଉଡ଼ାରେ ଆସି ପହଞ୍ଚି ଯାଇଥିଲି, ମୋତେ ବହୁତ ଟିକେ ଭଲ ଲାଗିଥିଲା, କାହିଁକିନା ଟ୍ରେନ୍ ଜର୍ଣ୍ଣିଟା ଏତେ ଜୋରେ ଭିଡ଼ ଥିଲା ଯେ ତା ଭିତରେ ଗୋଟେ ଗୋଡ଼ ପାଦ ଟିକେ ବସିବା ପାଇଁ ବହୁତ ମୁସ୍କିଲ ହେଇଯାଇଥିଲା। ତ ପ୍ରଥମ ଥର ପାଇଁ ମୁଁ ଯାଇ ପହଞ୍ଚିଯାଇଥିଲି ହାଉଡ଼ାରେ। ବଟ୍ ହାଉଡ଼ାରେ ରେଲୱେ ଷ୍ଟେସନ ପହଞ୍ଚାଇଲା ପରେ ବାଟ କୁଆଡ଼େ ମୁଁ ଆଉ ଜାଣିପାରିନି। ବଟ୍ ଲୋକଙ୍କୁ ପଚାରି ଦେଇଥିଲି, ସେ କହିଲେ ଗୋଟେ ବାଟ ପୁରା ବାହାରକୁ ଯିବା ପାଇଁ। ହାଉଡ଼ା ରେଲୱେ ଷ୍ଟେସନ ପହଞ୍ଚାଇଲା ପରେ ମୋତେ ଜଣେ ଦେଖା ହେଇଗଲେ, କହିଲେ ଆଉ ହାଉଡ଼ା ରେଲୱେ ଷ୍ଟେସନ ଯାଉଛ, ଭଲ ଭାବରେ ଯିବ, କାହିଁକିନା ବହୁତ ସ୍କାମ୍ ହେଇପାରେ। ସ୍କାମ୍ ହେଇ ମୋତେ ହସି ଦେଇ ପଳେଇଲେ। ବଟ୍ ସେ ଦୁଇଟା ବିସ୍କୁଟ୍ ଆଣିଥିଲେ, ମୋତେ ଗୋଟେ ଦେଇଥିଲେ, ମୁଁ ତାଙ୍କୁ ଗୋଟେ ଦେଇଥିଲି। ବଟ୍ ମୁଁ ଏକେଲା ଅଛି, କାହିଁକିନା ମୋ ସାଙ୍ଗରେ କେହି ନାହାନ୍ତି। ସୋଲୋ ଟ୍ରାଭେଲ୍ ମୋର କରିବାର ଥିଲା। କ'ଣ କ'ଣ ହେଉଛି ଆପଣଙ୍କ ସହ ସେୟାର କରୁଛି। ମୋତେ ଏଠି ହାଇ ଆଉ ଟାଟା ବାଏ ବାଏ କରିଦେଇଥିଲା, ମୋତେ ବହୁତ ଖୁସି ଲାଗିଥିଲା। ବଟ୍ ମୁଁ ଚାଲିଲି, କାହିଁକିନା ସିଏ ତାର ଅଲଗା ଟ୍ରେନ୍ ଧରିବାର ଥିଲା, ମୋର ବାହାରକୁ ଯିବାର ଥିଲା। ତାକୁ ଟାଟା ବାଏ ବାଏ କରିଦେଇ ମୁଁ ବାହାରକୁ ଆସିଗଲି। ତ ଠିକ୍ ଅଛି, ସେ ମୋତେ କହିଲା ଦେଖିକିରି ଯିବ, କାହିଁକିନା ଏଠି ଟ୍ରେନ୍ ଗୁଡ଼ାକ ଏମିତି ଅଛି ଆଉ ଆପଣଙ୍କ ସହିତ ସ୍କାମ୍ ବି ହେଇପାରେ, ଆଉ ସେମିତି କିଛି କରିବନି, ପୁରା ଚାଲାକିରେ ଯିବ। ମୁଁ କହିଲି ହଉ ଠିକ୍ ଅଛି। ହିନ୍ଦୀ ଜାଣିଛ ନା? ହଁ, ହିନ୍ଦୀ ଜାଣିଛି।
ଫାଇନାଲି ସକାଳର ଆଜି ହେଉଛି ଆସି ପହଞ୍ଚି ଯାଇଛି ମୁଁ କୋଲକାତା, ମାନେ ହାଉଡ଼ା ଷ୍ଟେସନ, ମାନେ ବହୁତ ବଡ଼ ଷ୍ଟେସନ। ତ ହାଉଡ଼ା ଷ୍ଟେସନ ଆସି ପହଞ୍ଚି ସାରିଲା ପରେ ମୋତେ ଯିବାର ଅଛି କିଛି ଅଲଗା ଜାଗାକୁ। ତ ଅଲଗା ଜାଗାକୁ ହିଁ ଆପଣମାନଙ୍କୁ ସେୟାର କରିବି। ଓକେ, ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବା। Let's go, ଆଗକୁ ବଢ଼ିବା। Okay guys, ready. Howrah railway station ବାହାର ନଜାରା ଦେଖ, ଏମିତି ଅଛି। हावड़ा रेलवे स्टेशन का बाहर नज़ारा कैसे है देखो। और इधर बाहर ଏମିତି ସବୁ ଗାଡ଼ି ସବୁ ମିଳିଯାଏ। ୱେଷ୍ଟ ବେଙ୍ଗଲ ଟ୍ୟାକ୍ସି, ହ୍ୱାଇଟ୍ କଲର୍, ପଛରେ ଅଛି ଆମ୍ବାସିଡରର ୟେଲୋ କଲର୍, ମାନେ ହଳଦିଆ କଲର୍ ବି ମିଳିଯାଏ। ହଳଦିଆ କଲର୍ଟା ଆଗରୁ ବହୁତ ଫେମସ୍ ଥିଲା, ବଟ୍ ଏବେ ସବୁ ହେଇଯାଇଛି ହ୍ୱାଇଟ୍, ମାନେ ଧଳା କଲର୍ ସବୁ। ଆଉ ଲୋକ ପୁରା ହାଉସଫୁଲ୍ ସକାଳୁ ସକାଳୁ ଏମିତି। मैं ट्रेन से उतर कर आया हूँ, ମାନେ ଟ୍ରେନ୍ से उतर कर ଆସିଗଲି ହେଉଛି ମାନେ ବସ୍ ଷ୍ଟାଣ୍ଡକୁ, ହାୱଡ଼ା ବ୍ରିଜ। ତ ହାୱଡ଼ା ବ୍ରିଜ କତିରୁ ମୋତେ ଯିବା ପାଇଁ ପଡିବ ଅଲଗା ଜାଗାକୁ, ଆଉ ଗୋଟେ କୋଉ ଜାଗାକୁ।
ବସ୍
ପୁରା ଅଲଗା ଟାଇପର ସବୁ। ଦେଖ, ବସ୍ଟା କେମିତି ସବୁ ଆସୁଛି, ଏମିତି ପୁରା ଓଲ୍ଡ ବସ୍ ଟାଇପର। The old is gold. Kolkata ବସ୍ରେ ଓଲ୍ଡ is gold. ଦେଖ କେମିତି ନଜାରା। ଆଉ ମାନେ ବ୍ରିଜଟା ବନା ହେଇଛି ତ ବହୁତ ଅଲଗା ଷ୍ଟାଇଲରେ, ମାନେ ବହୁତ ଓଲ୍ଡ ମଡେଲ, କିନ୍ତୁ ତାକୁ ବହୁତ ମାନେ ଡିଜାଇନରେ ବନାଯାଇଛି।
ଷ୍ଟେସନ ବାହାରକୁ ତ ଆସିଗଲି। ଏବେ ଧରିବାର ଅଛି ମୋର ଗୋଟେ ହେଉଛି ବସ୍। ବସ୍ ଧରି କୁଆଡ଼େ ଯିବି ନା ଡୋମଜୁର। ତାପରେ ପଚାରି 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 ମୁଁ କହିଲି, ଡୋମଜୁର ଯିବା ପାଇଁ ଭାଇ କୋଉଠି ବସ୍ ମିଳିବ ନା? ଭାଇ କହିଲା, ହଉ ଠିକ୍ ଅଛି, ଯାହା ହେଉଛି ସେ 63 ନମ୍ବର ବସ୍ରେ ବସି ପଡ଼ିବୁ, ସେଇଟା ହେଉଛି ଡୋମଜୁର ଯିବ। ତାପରେ ମୁଁ ଆସି 63 ନମ୍ବର ବସ୍ରେ ବସି ପଡ଼ିଥିଲି। ବସ୍ର ନଜର ଏମିତି ଥିଲା, କାହିଁକିନା କେହି ନଥିଲେ। ହାଉଡ଼ାରୁ ଟିକେ ବସ୍ ଫାଙ୍କା ମିଳେ। ତ ଫାଇନାଲି ହାଉଡ଼ା ରେଲୱେ ଷ୍ଟେସନ ଓହ୍ଲେଇ ସାରିଲା ପରେ ବସ୍ରେ ସେଠୁ ଟିକେ ବସ୍ ଫାଙ୍କା ମିଳିଯାଏ। ତାପରେ ତେଣିକି ଯେଉଁ ବସ୍ ଗୁଡ଼ା ମିଳେ, ପୁରା ବହୁତ ଜୋର ଜାମ୍, ଆଉ ବସ୍ ମଧ୍ୟ ବହୁତ ସ୍ପିଡ଼ରେ ଯାଏ।
इधर हम कोलकाता आए हैं, तो कोलकाता में बस का ट्रैवल कोलकाता में चल रहा है डुमजूर का एरिया में। अभी मैं जाऊंगा कोलकाता हावड़ा स्टेशन ଅଛି, ହାवड़ा स्टेशन में ମୋର ଯିବାର ଅଛି ଡୁମଜୁର। ତାପରେ ଡୋରଟା ଡୁମଜୁରର ବସ୍ ଏମିତି ଅଛି। ତ ଯିବା ପାଇଁ ନଜାରା ପୁରା, ଆଉ ରୋଡଟା ପୁରା ଦେଖ, ସକାଳର ଦୃଶ୍ୟ କେମିତି ଅଛି ପୁରା। ସିଟି ଅଫ କୋଲକାତା। କୋଲକାତାରେ ଆଜି ବି ରିକ୍ସା ଚାଲୁଛି, ସବୁଆଡ଼େ ବି ଅଛି, ଆମ କଟକରେ ବି ଅଛି।
ହାଉଡ଼ା ଟୁ ସିଅଲଦା ବସ୍ ମିଳିଗଲା।
ବସ୍ରେ ମିଳିଯାଇଥିଲା ଚୁଡ଼ା, ମାନେ କୋଲକାତାରେ ଏଇଟା ଫେମସ୍ ଜିନିଷ, ଏଇଟା ଖାଆନ୍ତି ଚୁଡ଼ା।
ବଟ୍ ଚୁଡ଼ାଟା ମୋତେ ଟିକେ ଖାଇବା ପାଇଁ ଭଲ ଲାଗେ, କାହିଁକିନା ଆଙ୍କର ଟିକେ ଭଜା ହେଇକିରି ଆ ଦେହରେ ମିକ୍ସ ହେଇଥିବ, ମିକ୍ସଚର ଗୁଡ଼ା। The city of Kolkata Roy potato ଚୁଡ଼ା।
ଡୁମଜୁର ଯିବା ପାଇଁ ମୋତେ ରେଲୱେ ଷ୍ଟେସନକୁ ଆସିବା ପାଇଁ ପଡ଼ିଥିଲା ହେଉଛି 20 ରୁପିସ୍, କାହିଁକିନା ଲୋକାଲ ବସ୍ଟା ତ ସେଥିପାଇଁ 20 ରୁପିସ୍ ଆସେ। ଆଉ ଦେଖ, ତା ଟିକେଟଟା ଦେଖ, କେତେ ଛୋଟଟା ଦେଖ। ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ହେଉଛି ହାୱଡ଼ାରୁ, ସେତେବେଳେ କେହି ଲୋକ ନଥିଲେ। ବଟ୍ ଏବେ ପାଖାପାଖି ଦାସନଗର ଟୁ ଡୁମଜୁର ଯେତେବେଳେ ପହଞ୍ଚିବାକୁ ଯାଉଛି ବସ୍ଟା, ପାଖାପାଖି ଲୋକ ପୁରା ଫୁଲ୍, ମାନେ ଟୋଟାଲ ଏଣ୍ଟାୟାର ମାନେ ଫୁଲ୍ ହେଇଛନ୍ତି। ବସ୍ ଟ୍ରାଫିକ୍ ଏତେ ଜୋର ଅଛି ନା, ପୁରା ବହୁତ ଜୋର ଫୁଲ୍। ଦେଖ, ଟ୍ରାଫିକ୍ର ଏତେ ଜୋର ଅଛି ପୁରା ଟ୍ରାଫିକ୍ ନଜର। ବାହାର ନଜାରା ଦେଖ, ପୁରା ହାଉସଫୁଲ୍ ଟ୍ରାଫିକରେ ୱେଷ୍ଟ ବେଙ୍ଗଲ।
ମୁଁ ହାଉଡ଼ା ଆସିସାରିଲା ପରେ ଜାଣିଲି ଯେ ଏଇଠି ବସ୍ ଗୁଡ଼ା ସବୁ ବହୁତ ସ୍ପିଡ଼ରେ ଚଲାନ୍ତି, ମାନେ ବାଇକ୍ ଠାରୁ ବି ଏତେ ସ୍ପିଡ଼। ରାତିର ନଜାରା। ମୁଁ ଯାଇ ପହଞ୍ଚି ଯାଇଥାଏ, ପାଖାପାଖି ରାତି 9ଟା ହେଲାଣି। ମୁଁ ଯାଇ ପହଞ୍ଚିଥାଏ ହାଉଡ଼ା ରେଲୱେ ଷ୍ଟେସନର ବାହାର ପୋଲ କତିରେ। ଦେଖ, ହାଉଡ଼ା ରେଲୱେ ଷ୍ଟେସନର ବାହାର ନଜାରା କେମିତି ଅଛି। ସବୁ ପୁରା ହେଉଛି ବଙ୍ଗଳାରେ ଲେଖା ହେଇଛି, ତାଙ୍କ ବସ୍ ଗୁଡ଼ା ସବୁ କେମିତି ଯାଉଛି। ରବୀନ୍ଦ୍ର ସେତୁ ବସ୍ ଷ୍ଟପ୍, ମାନେ ହାଉଡ଼ାର ମେନ୍ ଷ୍ଟପେଜଟା ଯେଉଁଟା, ସେଇଠି ଅଛି ବର୍ତ୍ତମାନ। ସେଇ ପାଖରୁ ସବୁଆଡ଼କୁ ଯିବା ପାଇଁ ହାଉଡ଼ା ଷ୍ଟେସନ ଆମକୁ ସବୁଆଡ଼ୁ ବସ୍ ମିଳିଯାଏ। ତାପରେ ମୋତେ ଏତେ ଜୋରେ ଶୀତ କଲାଣି ଯେ ତାପରେ ମୁଁ କୋଟ୍ ବାହାର କରି ପିନ୍ଧିଦେଲି। ମୁଁ କହିଲି, ନାଇଁ, ଶୀତ ଆଉ ସମ୍ଭାଳି ହେବନି। କୋଟ୍ ବାହାର କରି ପିନ୍ଧିଦେଲି। ତାପରେ ବସ୍ରେ ପୁରା, ଆରେ ବାପରେ, ପୁରା ହାଉସଫୁଲ୍ ସେ ବସ୍ରେ। ବଟ୍ କିନ୍ତୁ ମ୍ୟୁଜିକ୍ ଫ୍ୟୁଜିକ୍ କିଛି ନାହିଁ। ବାହାର ନଜାରା ଦେଖିଲା ବେଳକୁ ଅଟୋ ପୁରା ଏତେ ଜୋରେ ପୁରା ହାଉସ୍। ବଟ୍ ତାଙ୍କର ଗୋଟେ ଜିନିଷ କ'ଣ ନା, ସବୁଆଡ଼େ ହେଲେ ଟ୍ରାଫିକ୍ ଖାଲି ଜାମ୍ ହୁଏ ଏମିତି ଇଏ। ତାଙ୍କର ବସ୍ ସବୁ କରେକ୍ଟ ଟାଇମ୍ରେ ନେଇ ସବୁ ପହଞ୍ଚାନ୍ତି। ତାଙ୍କର ବସ୍ଟା ସେଥିପାଇଁ ଟିକେ ସ୍ପିଡ଼ିଂ ଥାଏ। ବଟ୍ ମୋତେ ବହୁତ ଡର ଲାଗୁଥାଏ। ମୁଁ କହିଲି, ବାପରେ, ଏତେ ସ୍ପିଡ଼ରେ ବସ୍ ଚାଲିଛି। ଏଇ ସଫର ଥିଲା ମୋ ଲାଇଫ୍ର ହେଉଛି ପ୍ରଥମ ସୋଲୋ ଟ୍ରିପ୍ ସଫର, କାହିଁକିନା ଟ୍ରେନ୍ ଟ୍ରାଭେଲ୍ ସଫରରେ ମୋର ଏମିତି କେବେ ଯାଇନଥିଲି। ବଟ୍ ଟ୍ରେନ୍ ଟ୍ରାଭେଲ୍ ସରିଲା ପରେ ମୁଁ ଯାଇଥିଲି ବସ୍ ଟ୍ରାଭେଲ୍। ବସ୍ ଟ୍ରାଭେଲ୍ରେ ବସ୍ ମୋତେ କିନ୍ତୁ ସିଟ୍ ମିଳିନଥିଲା। ଫାଷ୍ଟ ବସ୍ ମିଳିଯାଇଥିଲା 10 କିଲୋମିଟର। ତାପରେ ଯେଉଁ ବସ୍ରେ ମୁଁ ଚଢ଼ିକି ଯିବା ପାଇଁ ଯାଉଥିଲି, ବସ୍ ସିଟ୍ରେ ବସ୍ ନ ମାନେ ଟପ୍ ନଥିଲା, ସିଟିଂ ମୋତେ ମିଳିଲାନି। ବଟ୍ ମୋତେ ଓହଳିକିରି ଯିବା ପାଇଁ ପଡ଼ିଲା, ଆଉ ପୁରା ଧଳିକିରି ମାଙ୍କଡ଼ ଭଳିଆ। ଆଉ ଏତେ ବାଟ ସଫର ପରେ ମୋତେ ଜଣେ ପଚାରିଲେ, ଆଉ କୁଆଡ଼େ ଯାଉଛ, କ'ଣ କରୁଛ? ମୁଁ ତାଙ୍କୁ କହିଲି, ନାଇଁ, ମୁଁ କଲେଜରେ ଏମିତି ପାଠ ପଢ଼େ ଆଉ ଭିଡ଼ିଓଟା ସୁଟ୍ କରେ, ଟ୍ରାଭେଲ୍ ବ୍ଲଗ୍ ସୁଟ୍ କରେ। ଆଉ ନା, ଆଚ୍ଛା, ତୁମ ଚ୍ୟାନେଲ୍ ଦେଖେଇଲ। ମୁଁ ଚ୍ୟାନେଲ୍ ଦେଖେଇଲି, ଦେଖନ୍ତୁ। ତାପରେ ଦେଖେଇ ସାରିଲା ପରେ ସେ କହୁଛି, ଆଉ ଠିକ୍ ଅଛି, ମୁଁ ଗୋଟେ ସବସ୍କ୍ରାଇବ୍ କରିଦେଉଛି। ମୁଁ କହିଲି, ଓକେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭିଡ଼ିଓଟି ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ, କାହିଁକିନା ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ ଦିଏ ଭିଡ଼ିଓ ବନେଇବା ପାଇଁ। Tata, bye bye, see you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।